ଜୟ ଜଗନ୍ନାଥ। ସମସ୍ତେ ଦି ହାତ ଉପରକୁ କରି କହିବା, ଏ ସ୍ୱର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ନିର୍ବାଚନୀ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ମୋର ବଡ଼ ଭାଇ, ଆପଣଙ୍କର ପୁଅ, ଆପଣଙ୍କର ବନ୍ଧୁ, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯିଏ ବିକାଶର ସୂତ୍ରଧର ହେଇଛନ୍ତି, ସେଭଳି ଯୁବ ନେତା ସୁକାନ୍ତ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ଅମର ଭାଇ, ରବି ଭାଇ, ଶୁଭଲକ୍ଷ୍ମୀ ଅପା, ଅମ୍ବିକା ଅପା, ଶରତ ଭାଇ, ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ନୀଳଗିରିର ଯୁବକ ବନ୍ଧୁମାନେ ଏବଂ ଗୁରୁଜନମାନେ, ମାତୃଶକ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି ଏବଂ ଗଣତନ୍ତ୍ରର ଏ ଅପୂର୍ବ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଆପଣମାନେ ଆମର ପ୍ରିୟ ନେତା ବବି ଭାଇଙ୍କୁ ସ୍ୱାଗତ କରିକି ପାଛୋଟିକି ଆଣିଲେ ନୀଳଗିରି ଭିତରେ ବଡ଼ଦାଣ୍ଡରେ, ଆଜି ନୀଳଗିରି ଅଭିଭୂତ ହେଇଛି ଏବଂ ମୁଁ ମଧ୍ୟ ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବନ୍ଧୁଗଣ, ନୀଳଗିରି ମୋ ଘର, ଗାଁ ମୋ ଗାଁ, ତେଣୁ ଏଇଠି ମୋର କୌଣସି ରାଜନୀତି କରିବାର ନାହିଁ। ରାଜନୀତିର ବହୁତ ଚର୍ଚ୍ଚା ଏଇଠି ହେଲାଣି। ମୁଁ ତ ନୀଳଗିରିର ସେବା କରିବା ପାଇଁକି ଯୋଉ ସୁଯୋଗ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ ଏବଂ ଏ ଆଶୀର୍ବାଦ ଯୋଉ ମୋ ମୁଣ୍ଡ ଉପରେ ରଖିଛନ୍ତି, ତା ପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆପଣମାନେ ଜାଣିଛନ୍ତି ଯେ ମୋ ଦୀର୍ଘ 10 ବର୍ଷ ହବ ଭାରତୀୟ ଜନତା ପାର୍ଟିରେ କୋଉଭଳି ଭାବରେ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମୁଁ ଲଢ଼େଇ କରିଥିଲି। ମହିଳାଙ୍କ ପାଇଁ, ଦଳିତ, ଯୁବକ, ନିଷ୍ପେଷିତ, କୃଷି ଚାଷୀ ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢ଼େଇ କରିଥିଲି। କିନ୍ତୁ ଦୁଃଖର ବିଷୟ, ମୋ ନିଜ ମାଟି ପାଇଁ ବି ମତେ ସେବା କରିବାକୁ ସୁଯୋଗ ଭାରତୀୟ ଜନତା ପାର୍ଟିରେ ମିଳିଲା ନାହିଁ ଏବଂ ସେ ଦଳରେ ମହିଳାଙ୍କୁ ବି ସମ୍ମାନ ନାହିଁ। ମୁଁ ତ କହିବି, ମୁଁ ଏକୁଟିଆ ନୁହେଁ, ଏଠି ମୋ ଭାଇ ସୁକାନ୍ତ ଭାଇ ବି ବିଜେପି ପରିତ୍ୟାଗ କରିକି ଆସିଛନ୍ତି। ଆପଣମାନେ ସେଥିରୁ ଜାଣୁଥିବେ ଯେ ଯିଏ ପ୍ରକୃତରେ ଲୋକଙ୍କର ସେବା କରିବାକୁ ଚାହୁଁଛି, ତା ପାଇଁ ଗୋଟିଏ ସ୍ଥାନ, ସିଏ ହେଲା ବିଜୁ ଜନତା ଦଳ। ଏବଂ ଯୋଉମାନେ ଛଳନା କରୁଛନ୍ତି, ଯୋଉମାନେ କହୁଛନ୍ତି ଦଳ ନାଁରେ, ଯୋଉମାନେ ଦେଶ ସେବା ନାଁରେ ଦଳ ତିଆରି କରିଛନ୍ତି, ନୀତି ଆଦର୍ଶର କଥା କହୁଛନ୍ତି, ସେ ନୀତି ଆଦର୍ଶ କେବଳ ସାଧାରଣ ଜନତାଙ୍କୁ ଭୂତେଇବା ପାଇଁ, ଭଣ୍ଡେଇବା ପାଇଁ। ପ୍ରକୃତରେ ତାଙ୍କ ଭିତରେ କୌଣସି ନୀତି ନାହିଁ, କୌଣସି ଆଦର୍ଶ ନାହିଁ, ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ କୌଣସି ଯୋଜନା ନାହିଁ କି ଓଡ଼ିଶାର ବିକାଶ ପାଇଁ ମଧ୍ୟ କୌଣସି ଯୋଜନା ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଏମିତିକି ଯାହା ଅନ୍ୟମାନେ କୁହନ୍ତି କରିପାରନ୍ତିନି, ତାହା ଆମ ମୁଖ୍ୟମନ୍ତ୍ରୀ ବି କରିକି ଦେଖାନ୍ତି। 33% ମହିଳା ସଂରକ୍ଷଣର କଥା ଇଏ ଅନେକ ରାଜନୈତିକ ଦଳ ମାନେ ଡିଣ୍ଡିମ ପିଟିକି, ଛାତି ଠୋକିକି କହୁଥିଲେ, କିନ୍ତୁ କୌଣସି ଦଳର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33 ଭାଗ ମହିଳାଙ୍କୁ ଟିକେଟ ଦେବା ପାଇଁକି। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ, 33 ଭାଗ ଟିକେଟ ଏଥର ମହିଳାଙ୍କୁ ଦେଲେ। ଆଉ ମୁଁ ତ କହିବି, ବାଲେଶ୍ୱର ତାଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ବାଲେଶ୍ୱରରେ 33 ନୁହେଁ, 50 ଭାଗ ଟିକେଟ ମହିଳାଙ୍କୁ ଦିଆହେଇଛି। 8ଟି ଟିକେଟରୁ 4ଟା ମହିଳାଙ୍କୁ ଦିଆହେଇଛି। ଏଇଠି ଶ୍ରୀକାନ୍ତ ଭାଇ ବସିଛନ୍ତି, ତାଙ୍କ ନିମନ୍ତେ ବି ମୁଁ ଜଣାଉଛି ଯେ 8 ଖଣ୍ଡ ଟିକେଟରୁ ସାଂସଦକୁ ମିଶେଇକି 7 ବିଧାୟକ, 4 ଜଣ ମହିଳାଙ୍କୁ ଏଠି ଟିକେଟ ଦିଆହେଇଛି। ଇଏ ବହୁତ ବଡ କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସଂଗଠନ ଉପରେ ଯୋଉ ଦୃଢ ବିଶ୍ୱାସ, ତାକୁ ବି ପରିଲକ୍ଷିତ କରୁଛି ଏବଂ 25 ବର୍ଷ ଯେ ଓଡ଼ିଶାର ସେବା ସୁଶାସନ କରିଛନ୍ତି, ତାର ବି ପ୍ରମାଣ ଦଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଭରସା କରିକି ଏତେ ତାଙ୍କୁ ଗୁରୁତ୍ୱ ଦେଇକି ସମ୍ମାନ ଦେଇଛନ୍ତି। ବନ୍ଧୁଗଣ, ଏଠି ଏଟା ମୋର ଘର, ଏଠି ମୋ ମୁଣ୍ଡ ଶ୍ରଦ୍ଧାରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦରେ ମୋ ମୁଣ୍ଡ ନଇଁ ପଡୁଛି। ମୁଁ ତ ମଞ୍ଚରୁ କୌଣସି ପ୍ରକାରର ରାଜନୈତିକ ବୟାନବାଜି କରିବାକୁ ଚାହେଁନି କି ବିରୋଧୀଙ୍କୁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ କହିବି, ଯୋଉମାନେ ଚେଷ୍ଟା କରୁଛନ୍ତି ମୋ ମୁହଁରେ କଳଙ୍କ ବୋଳିବା ପାଇଁ, ତାଙ୍କ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ରଖିବି। କିଛି ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ଯେ ଇଏ କୁଆଡେ ଦଳ ଡିଆଁ। ମୁଁ କହୁଛି, ମୁଁ ଦଳ ଡେଇନି, ମୁଁ ନୀଳଗିରି ବାସୀଙ୍କର ସେବା କରିବା ପାଇଁ ଉଚିତ ଜାଗାକୁ ଆସିଛି। ମୁଁ ଉଚିତ ଜାଗାକୁ ଆସିଛି। କଣ ପାଇଁ କି 10 ବର୍ଷ ଏତେ କାମ କଲା ପରେ ବି ମୋ ନିଜ ମାଟିର ସେବା କରିବାର ସୁଯୋଗ ତୁମେ ମାନେ ମତେ ଦେଲ ନାହିଁ? ବନ୍ଧୁଗଣ, ଆଜିକା ଦିନରେ ବିରୋଧୀ କେତେ ଭୟଭୀତ ଆପଣ ମାନେ ଜାଣିପାରୁଥିବେ, କାରଣ ସିଏ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସାଂସଦ ସହ 7ଟି ଯାକ ବିଧାୟକ ଆସନ ହାରିବାକୁ ଯାଉଛନ୍ତି। ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି, ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି। ଏବଂ ଏଇ 2 ଦିନ ତଳେ ତାଙ୍କର ଜଣେ କେନ୍ଦ୍ର ମନ୍ତ୍ରୀ, ଜଣେ ମହିଳା କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ଆସିକିରି ରେମୁଣା ଠାରେ ମୋ ନାଁ ନେଇକିରି ମତେ ବଦନାମ କରିବାକୁ ଚେଷ୍ଟା କଲେ ଏବଂ କହିଲେ, "ଓ ଲେଖା ଦିଦି, जरा मुख्यमंत्री नवीन बाबू को ये तीन प्रश्न का उत्तर पूछ के बताओ।" ଏବଂ ଗୋଟେ କାଗଜରୁ ପଢି ତିନୋଟି ପ୍ରଶ୍ନ ମତେ ପଚାରିଲେ। ମୁଁ ଏଇ ନୀଳଗିରିର ପବିତ୍ର ମାଟିର ପବିତ୍ର ମଞ୍ଚ ଉପରୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ଓ ସ୍ମୃତି ଦିଦି, ଆପଣ ବି ଯଦି ତୋତା ଭଳିଆ, ଶୁଆ ଭଳିଆ କାଗଜରୁ ନ ପଢିକିରି ଆଉ ଟିକେ ବ୍ରିଫିଂ ନେଇକି ଲୋକଙ୍କ ପାଖରୁ ଆସିକିରି ଭାଷଣ ଦେଇଥାନ୍ତେ, ତାହେଲେ ଆପଣ ପ୍ରଶ୍ନ ମତେ ନୁହେଁ, ଆପଣଙ୍କର ସେ ନନାକୁ ପଚାରିଥାନ୍ତେ, ଯେ 5 ବର୍ଷ ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଲୋକଙ୍କ ଆଶୀର୍ବାଦରେ ଯିଏ ସାଂସଦ ହେଲା ଏବଂ ମନ୍ତ୍ରୀ ହେଲା, କଣ ପାଇଁ କି ତାଙ୍କର ଏମପି ଲାଡ ପଇସା ବି ଖର୍ଚ୍ଚ କରିପାରିଲେ ନାହିଁ? ସେ ପଇସା ଆଜି ବି ପଡିକି ରହିଛି। ଆପଣଙ୍କ ଆଶୀର୍ବାଦ ରହିଲେ ସେ ପଇସା ଆମେ ଖର୍ଚ୍ଚ କରିବୁ ଆପଣଙ୍କ ବିକାଶ ପାଇଁ। ମୁଁ ଏ ପ୍ରଶ୍ନ ବି ପଚାରୁଛି, ଓ ସ୍ମୃତି ଦିଦି, କାହିଁକି ଆପଣ ପଚାରିଲେ ନାହିଁ, ଇଏ ମାନ୍ୟବର ନନା ତ ଥିଲେ କେନ୍ଦ୍ରରେ ମନ୍ତ୍ରୀ, କଣ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ରଦ୍ଦ କରାଗଲା, ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦ ହଟାଗଲା? ସେ ପ୍ରଶ୍ନର ବି ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଓ ସ୍ମୃତି ଦିଦି, ଏ ପ୍ରଶ୍ନ ବି ମୁଁ ଏଇଠୁ ପଚାରୁଛି, ଆପଣ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆପଣ ନନା ଆପଣଙ୍କ କଡ଼ରେ ଠିଆ ହେଇଥିଲେ, ଆପଣ ନନାକୁ କଣ ପାଇଁ ପଚାରିଲେନି କେତେ ଜଣ ମହିଳାଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଟିକେଟ ଦିଆହେଇଛି? କଣ ପାଇଁ କି ଭାରତୀୟ ଜନତା ପାର୍ଟି ଗୋଟେ ବି ମହିଳାକୁ ଯୋଗ୍ୟ ଭାବିଲାନି ଏଠି ଲଢିବା ପାଇଁ ଏ ପବିତ୍ର ମାଟିରୁ? ଏ ପ୍ରଶ୍ନ ମୁଁ ପଚାରୁଛି। ବନ୍ଧୁଗଣ, ସେ ଦଳରେ କିଛି ନାହିଁ, ଖାଲି ଖୋଳ ବଞ୍ଚିଛି, ତା ଭିତରେ କିଛି ନାହିଁ, ଲୋକଙ୍କର ସେବା କରିବା ପାଇଁ କୌଣସି ଆଦର୍ଶ ନାହିଁ। ଅଥଚ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଓଡ଼ିଶାବାସୀଙ୍କର ସେବା ସୁଶାସନ କରି ରେକର୍ଡ ସୃଷ୍ଟି କରିଛନ୍ତି। ସିଏ ଆମର ନେତା ନୁହନ୍ତି, ସିଏ ଆମ ହୃଦୟରେ ବସିଛନ୍ତି। 4.5 କୋଟି ଓଡ଼ିଆଙ୍କର ପରିବାର ବର୍ଗ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆମ ହୃଦୟରୁ ହଟେଇ ପାରିବେ ନାହିଁ। ବନ୍ଧୁଗଣ, ଏମାନେ ଭାବିଛନ୍ତି ଯେ କେନ୍ଦ୍ରରୁ ନେତା ଆସିବେ, ବଡ ବଡ ବୟାନବାଜି କରିବେ, ହାୱା ହେଇଯିବ ଏବଂ ସେମାନେ ଜିତିଯିବେ। ମୁଁ ଏ ମଞ୍ଚରୁ ତାଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ। ଏକମାତ୍ର ହାୱା ଏଠି ନବୀନ ହାୱା, ଆଉ କାହା ହାୱା ଏଠି ଚାଲିବ ନାହିଁ। କଣ ଭାବିଛନ୍ତି ମୁଁ ଜାଣି ନାହିଁ। ଭାବୁଛନ୍ତି ଯେ କାମ ନ କଲେ ବି ବୋଧେ ନୀଳଗିରି ଲୋକ, ବାଲେଶ୍ୱର ଲୋକ ଏତେ ବୋକା ଯେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଆସିବେ। ଏ ଭଦ୍ରଲୋକ ସାଂସଦ, ସିଏ ମଧ୍ୟ ମନ୍ତ୍ରୀ ଥିଲେ ଏମଏସଏମଇ ବିଭାଗର। ଏମଏସଏମଇ ର ଗୋଟେ ବି ପ୍ରସ୍ତାବ ପାରିତ କରିପାରିଲେ ନାହିଁ। ବାଲେଶ୍ୱରବାସୀଙ୍କ ପାଇଁ ଟଙ୍କାକର ବି ବିକାଶର ଅନୁଦାନ ଆଣିପାରିଲେ ନାହିଁ। ତାଠୁ ଆହୁରି ଭୟଙ୍କର ଜଘନ୍ୟ ଅପରାଧ, ଯୋଉ ସଂସଦକୁ ନିର୍ବାଚିତ ହେଇକି ଗଲେ, ସେ ସଂସଦରେ ବି ବାଲେଶ୍ୱର ଉପରେ ଗୋଟିଏ ବି ପ୍ରଶ୍ନ ପଚାରି ପାରିଲେ ନାହିଁ, ଥରେ ବି ବାଲେଶ୍ୱର ପ୍ରସଙ୍ଗ ଉଠାଇ ପାରିଲେ ନାହିଁ। ୟାଙ୍କୁ ଆମେ ଅପାରଗ କହିବା କି ଅପଦାର୍ଥ କହିବା, ଆପଣମାନେ ଭାବିବେ କୋଉଟା ଉଚିତ ତାଙ୍କ ପାଇଁ। କିନ୍ତୁ ଜୁନ 1 ତାରିଖରେ ତାଙ୍କୁ ଆମେ ଉଚିତ ଜବାବ ଦବା। ଯିଏ ବାଲେଶ୍ୱରକୁ 5 ବର୍ଷ ପଛୁଆ ନେଇଛି, ତାଙ୍କୁ ଉଚିତ ଜବାବ ଦବା। ବନ୍ଧୁଗଣ, ଜୁନ 1 ତାରିଖରେ ଆପଣଙ୍କର ଭୋଟ ପଡିବ, 4ରେ ଫଳାଫଳ ଆସିବ, 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଶପଥ ନେବେ ଏବଂ 10 ତାରିଖ ପାଖରୁ ଆପଣଙ୍କର ବିଜୁଳି ବିଲ୍ ମାଫ ହବ। ତ ଇଏ ହିଁ ବିକାଶ, ଏହି ବିକାଶ ପୁରୁଷତାର ପରିଚୟ ସୃଷ୍ଟି କରୁଛି ଏବଂ ସେ ବିକାଶ ଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଏ ବିଜେପି ବାଲା ଆସିକି କହୁଛନ୍ତି, ଶ୍ରୀକାନ୍ତ ଭାଇ ବି ଜାଣିଥିବେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ବି କହିଥିବେ, ସେ କହୁଛନ୍ତି ପରା କୁଆଡେ ଡବଲ ଇଞ୍ଜିନର ସରକାର ହବ। ଆରେ, ଡବଲ ଇଞ୍ଜିନ କାହାକୁ ଦରକାର? ଯାହାର ମୂଳ ଇଞ୍ଜିନ ଖରାପ, ତାକୁ ଡବଲ ଇଞ୍ଜିନ ଦରକାର। ଆମର ମୂଳ ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ ଚାଲିବ। ଆମର ନବୀନ ଇଞ୍ଜିନ। ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ କେବଳ ଦରକାର ଡବଲ ଆଶୀର୍ବାଦ, ଡବଲ ଶଙ୍ଖ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଜୁନ 1 ତାରିଖରେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦବା। ଦୁଇଟି ବାକ୍ସ ଥିବ, ଦୁଇଟି ଯାକ ବାକ୍ସରେ ଅଲଗା ଅଲଗା ଥରେ ଲେଖାଏ ଶଙ୍ଖ ଚିହ୍ନରେ ଭୋଟ ଦବା। ପ୍ରଥମ ବାକ୍ସରେ ଶଙ୍ଖ ଚିହ୍ନ, ଦ୍ୱିତୀୟ ବାକ୍ସରେ ଶଙ୍ଖ ଚିହ୍ନ ଏବଂ ବହୁତ ମାତ୍ରାରେ ଆମେ ସୁକାନ୍ତ ଭାଇଙ୍କୁ ଜିତେଇବା। ମୋ ମାଧ୍ୟମରେ ମୋର ଯୁବ ବନ୍ଧୁମାନେ ଜିତିକି ତାଙ୍କ ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଆମେ ଗାଦିରେ ବସେଇବା। ଶେଷ ନିବେଦନ ଆପଣଙ୍କ ଆଗରେ କରିବି। ସବୁ ଯୋଜନା ଆପଣ ଜାଣିଛନ୍ତି, ସେ ବିଷୟରେ ମୁଁ କହିବି ନାହିଁ। ଯୋଉଦିନ ଆମେ ଭୋଟକୁ ଯିବା, ସକାଳ 6ଟା ପାଖରୁ ଆମେ ଆମ ବୁଥକୁ ଜଗିକି ରହିବା ଏବଂ ଶକ୍ତ ପ୍ରହରୀ ହିସାବରେ ଭାଇ, ବନ୍ଧୁ, କୁଟୁମ୍ବ, ଯିଏ ସାଙ୍ଗସାଥି ଯିଏ ଥିବେ, ସମସ୍ତଙ୍କୁ ଗୋଛେଇକି ବୁଥ ପାଖକୁ ନବା। କାହାକୁ ବି ଆମେ ଛାଡିବା ନାହିଁ। ଯେତେ ବି ପ୍ରାର୍ଥୀ ସେଇଦିନ ଥାଆନ୍ତୁ, ଯେତେ ବି ଚିହ୍ନ ସେଇଦିନ ଥାଉ ଇଭିଏମ ମେସିନରେ, ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଲା, ଆପଣଙ୍କୁ ବି ସେଦିନ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର। କେବଳ ଶଙ୍ଖ ଚିହ୍ନ, ଏକମାତ୍ର ଚିହ୍ନ ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସୁକାନ୍ତ ଭାଇଙ୍କ ଚିହ୍ନ ଶଙ୍ଖ ଚିହ୍ନ, ମୋ ଚିହ୍ନ ଶଙ୍ଖ ଚିହ୍ନ, ମୋର ଯୁବକ ବନ୍ଧୁ ମାନଙ୍କର ଚିହ୍ନ ଶଙ୍ଖ ଚିହ୍ନ, ମା ଭଉଣୀଙ୍କର ଚିହ୍ନ ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।